ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ ସୂଚନା ଜାଣିବାକୁ ପାଇଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅନେକ ସମୟରେ ଗ୍ରହ ଏବଂ ନକ୍ଷତ୍ର ଏକାଠି ମିଶି ଏକ ଶୁଭ ସଂଯୋଗ ସୃଷ୍ଟି କରନ୍ତି, ଯାହା କିଛି ରାଶି ପାଇଁ ଫଳପ୍ରଦ ପ୍ରମାଣିତ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏକ ବର୍ଷ ପରେ ବୁଧ ଗ୍ରହ ଏଥର ନୀଚଭଙ୍ଗ ରାଜଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି, ଯାହା କିଛି ରାଶିକୁ ବହୁତ ଲାଭବାନ କରିବାକୁ ଯାଉଛି। ତେବେ ଜାଣନ୍ତୁ, ବୁଧ ଗ୍ରହର ନୀଚଭଙ୍ଗ ରାଜଯୋଗ ଯୋଗୁଁ କେଉଁ ତିନୋଟି ରାଶି ସର୍ବାଧିକ ଲାଭ ପାଇବାକୁ ଯାଉଛନ୍ତି। ପ୍ରଥମ ରାଶିଟି ରହିଛି କନ୍ୟା ରାଶି। ବୁଧଙ୍କ ନୀଚଭଙ୍ଗ ରାଜଯୋଗ କନ୍ୟା ରାଶିକୁ ଶୁଭ ଫଳ ପ୍ରଦାନ କରିବ। ଏହି ସମୟ ଆପଣଙ୍କ ଚିନ୍ତାଧାରା ଏବଂ ମାନସିକ ସ୍ଥିତିକୁ ଉନ୍ନତ କରିବ, ଯାହା ଆପଣଙ୍କୁ ଶିକ୍ଷା ଏବଂ କ୍ୟାରିୟରରେ ସଫଳତା ହାସଲ କରିବାରେ ସାହାଯ୍ୟ କରିବ। ନୀଚଭଙ୍ଗ ରାଜଯୋଗର ଗଠନ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ। ବୁଧ ଆପଣଙ୍କ କୁଣ୍ଡଳୀରୁ ସପ୍ତମ ଘରେ ଗୋଚର କରିବାକୁ ଯାଉଛନ୍ତି। ଏହି ସମୟରେ ବିବାହିତ ଲୋକଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଏହା ସହିତ ଦୀର୍ଘ ସମୟ ଧରି ପଡ଼ି ରହିଥିବା କାମ ମଧ୍ୟ ଏହି ସମୟରେ ସମାପ୍ତ ହେବ। ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ମିଳିପାରେ। ଏହି ସମୟ ମଧ୍ୟରେ ଅବିବାହିତମାନଙ୍କୁ ବିବାହ ପ୍ରସ୍ତାବ ମିଳିପାରେ ଏବଂ ଏହି ସମୟରେ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିପାରେ। ଦ୍ୱିତୀୟ ରାଶିଟି ରହିଛି ମିଥୁନ ରାଶି। ବୁଧ ଗ୍ରହର ନୀଚଭଙ୍ଗ ରାଜଯୋଗ ଆପଣଙ୍କୁ କ୍ୟାରିୟର ଏବଂ ଆର୍ଥିକ ସ୍ଥିତିକୁ ଉନ୍ନତ କରିପାରେ। ଯୋଗାଯୋଗ ଦକ୍ଷତା ଏବଂ କାର୍ଯ୍ୟ ଜୀବନରେ ଉନ୍ନତି ହେବ। ଏହି ସମୟଟି ଆପଣଙ୍କ ପାଇଁ ବିଶେଷ କରି ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ବହୁତ ଭଲ ରହିବ। ନୀଚଭଙ୍ଗ ରାଜଯୋଗର ଗଠନ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ବୁଧ ଆପଣଙ୍କ ରାଶିର କର୍ମ ଘରେ ଗୋଚର କରିବାକୁ ଯାଉଛନ୍ତି, ତେଣୁ ଏହି ସମୟରେ ଆପଣ କାମ ଏବଂ ବ୍ୟବସାୟରେ ବିଶେଷ ପ୍ରଗତି ପାଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନେ ଚାକିରି ପାଇପାରିବେ। ତୃତୀୟ ରାଶିଟି ରହିଛି ବୃଷ ରାଶି। ବୁଧଙ୍କ ନୀଚଭଙ୍ଗ ରାଜଯୋଗ ଗଠନ ବୃଷ ରାଶି ଉପରେ ଶୁଭ ପ୍ରଭାବ ପକାଇବ। ଏହି ରାଜଯୋଗ ସମୟରେ ଆପଣ ଆପଣଙ୍କ କଠିନ ପରିଶ୍ରମର ଭଲ ଫଳ ପାଇପାରନ୍ତି। ନୀଚଭଙ୍ଗ ରାଜଯୋଗ ଗଠନ ହେବା ସହିତ ବୃଷ ରାଶିର ଲୋକଙ୍କ ପାଇଁ ଭଲ ଦିନ ଆରମ୍ଭ ହୋଇପାରେ। ଏହି ଯୋଗ ଆପଣଙ୍କ ଗୋଚର କୁଣ୍ଡଳୀରୁ 11ତମ ସ୍ଥାନରେ ଗଠିତ ହେବ। ତେଣୁ ଏହି ସମୟରେ ଆପଣଙ୍କର ଆୟ ବୃଦ୍ଧି ପାଇପାରେ। ଆପଣଙ୍କୁ ଆପଣଙ୍କ ନିକଟତମ ବନ୍ଧୁଙ୍କ ଠାରୁ ସାହାଯ୍ୟ ମିଳିବ। ଆପଣଙ୍କୁ ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ସୁଯୋଗ ମିଳିବ। ଏହି ସମୟରେ ଆପଣଙ୍କୁ ସେୟାର ବଜାର, ସଟ୍ଟାବାଜି ଏବଂ ଲଟେରୀରେ ଲାଭ ପାଇବାର ସୁଯୋଗ ମିଳିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ରାଶି ଏହି ତାଲିକାରେ ନାହିଁ, ତଥାପି ଆପଣଙ୍କ ରାଶିର କେବେଠାରୁ ଭଲ ଦିନ ଆରମ୍ଭ ହେବ ଏବଂ କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।